ମୋତେ ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲ୍ ଆଜି ଦେଖିବା ପାଇଁ ପାଇବେ ଯେ ନ୍ୟୁ ଇୟର ସେଲିବ୍ରେସନ୍ ସମସ୍ତେ କରୁଛନ୍ତି, ଘରେ ପାର୍ଟି ହେଉଛି। ଆଉ ଏଇ ସମୟରେ ତାଙ୍କ ମାଇଁ ଘରକୁ ଚାଲି ଆସି ଆଉ ଏବେ ତାଙ୍କ ମାଇଁ ସେ ଚୁମକିର ପର୍ଦ୍ଦାଫାଶ କରିଦେବ। ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କ ସାମ୍ନାରେ ସେ ଚୁମକି ଆଜି ଧରା ପଡ଼ିଯିବ। ଆଉ ତାଙ୍କ ମାଇଁକୁ ସେ ନିଶା ଡାକି ଆଣିଛି, ନିଶା ମାନେ ଚୁମକିର ଧରା ପକାଇବା ପାଇଁ। ଆଜି ନିଶାର ସବୁ ପ୍ଲାନ୍ ସକ୍ସେସଫୁଲ୍ ହେଇଯିବ ଆଉ ସେ ଚୁମକିକୁ ଘରୁ ସବୁଦିନ ପାଇଁ ବାହାର କରିଦେବ। ତାଙ୍କ ମାଇଁକୁ ଯେବେଠୁ ସେ ଦେଖିଛି, ସନ୍ଦେହରେ ପଡ଼ିଯାଇଛି। ଆଉ ଯେବେ ତାଙ୍କ ମାଇଁ କହିଲା ଯେ ସେ ନିଜର ବୋଲି, ଆଉ ସେ ମାଇଁକୁ ଦେଖିକି ଚୁମକି ଏମିତି ଡରୁଥିବାର ଦେଖିକି ସେ ବହୁତ ସନ୍ଦେହ କରିସାରିଛି। ଆଉ ଏଇ ସନ୍ଦେହର ଆଜି ସକ୍ସେସଫୁଲ୍ ସେ ହେଇଯିବ। ଆଉ ତାଙ୍କ ମାଇଁକୁ ପଇସା ଦେଇକି ଘରକୁ ଡାକି ଆଣିଛି। ଏବେ ସମସ୍ତଙ୍କ ସାମ୍ନାରେ ସେ କହିଦେବ, ସେ ହେଉଛି ମୋ ଭାଣିଜୀ। ରାମ ତାଙ୍କୁ ଟଙ୍କା ଦେଇକି ଏ ଘରକୁ ଆଣିଛି। ସେ ଏମିତି ନିଜ ଇଚ୍ଛାରେ ସେ ଆସିନି କି ଏ ଘରର ସେ ବୋହୂ ନୁହେଁ। ଏ ହେଉଛି ମୋ ଭାଣିଜୀ ଆଉ ରାମ ତାଙ୍କୁ ଟଙ୍କା ଦେଇକି ଆଣିଛି ଏ ଘରକୁ। ସତରେ କ'ଣ ସେ ଚିକି ମାନେ ନକଲି ଚିକି ସେ ତାଙ୍କ ମାଇଁ ଠାରୁ କି ବଞ୍ଚି ପାରିବେ? ସତରେ କ'ଣ ନିଶାର ପ୍ଲାନ୍ ଠାରୁ ବଞ୍ଚି ପାରିବ କି? ଯେତେବେଳେ ଜାଣିବେ ସମସ୍ତେ, ତାଙ୍କ ପରିବାର ଲୋକ ସମସ୍ତେ ଜାଣିବେ ଯେ ଇଏ ହେଉଛି ନକଲି ଚିକି, ଅସଲି ଚିକି ନୁହେଁ, ତାହେଲେ କ'ଣ କରିବେ? ସତରେ କ'ଣ ଚୁମକିକୁ ଘରୁ ବାହାର କରିଦେବେ କି? ତାହେଲେ କ'ଣ ସତରେ ସେ ନିଶାର କଥାକୁ ବିଶ୍ୱାସ କରିବେ କି? କି ଘରକୁ ଆସିବା ଦିନଠାରୁ ନିଶାକୁ ବହୁତ ମଜା ଚଖେଇଛି ଆଉ ବହୁତ କଷ୍ଟ ବି ଦେଇଛି, ଆଉ ଏହାର ପ୍ରତିଶୋଧ ନେବ ବୋଲି ସେ ନିଜେ କହିସାରିଛି। ତାହେଲେ କ'ଣ ସତରେ ଆଜି ସମସ୍ତଙ୍କ ସାମ୍ନାରେ ତାର ପର୍ଦ୍ଦାଫାଶ କରିବ କି? ଦେଖନ୍ତୁ, ତାଙ୍କ ଘର ଲୋକଙ୍କୁ ତାଙ୍କ ମାଇଁ ନିଜେ କୁହା କରେଇବ ଯେ ମୋ ଭାଣିଜୀ, ମୁଁ ଏ ଘରେ ମୁଁ ସବୁଦିନ ପାଇଁ ରହିବି ଆଉ ଏ ଘରେ ମୁଁ ତ ବହୁତ ଖାଇବା ପାଇଁ ମିଳୁଛି, ମୋତେ ପଇସା ମିଳୁଛି, ମୁଁ ତୋତେ ଛାଡ଼ିକି କୁଆଡ଼େ ବି ଯିବିନି। ତୁ ଏଠି ପଇସା ପାଇଁ ରହିଛୁ ନା, ମୁଁ ବି ଏଠି ପଇସା ପାଇଁ ରହିବି। ଆଉ ଏମିତି କୁହେ। ଆଉ ତାଙ୍କ ସାମ୍ନାରେ ଚିକି କିଛି ବି କଥା କହିପାରେନି ଆଉ ଚୁପ୍ ଦେଇକି ରହେ। ଆଉ ସମସ୍ତେ ତାଙ୍କୁ ପଚାରନ୍ତି, ତମେ ଇଏ କିଏ? ତମକୁ କ'ଣ ପାଇଁ ଏମିତି ସବୁ କହୁଛି? ତମର କିଏ ନିଜର କି ଇଏ? କିନ୍ତୁ ତାଙ୍କ ମା ଯଶୋଦା କହନ୍ତିନି କିଛି ବି, କାରଣ ସେ ତାଙ୍କୁ ଜାଣି ହିଁ ନାହାନ୍ତି। ହେ ଭଗବାନ, ଇଏ ଯଦି ଏମିତି କିଛି କହିଦେବ ତାହେଲେ ସବୁ ମୋର ପ୍ଲାନ୍ ଗଡ଼ବଡ଼ ହେଇଯିବ ଆଉ ମୁଁ ସେ ନିଶା ଠାରୁ କେବେ ବି ବଞ୍ଚି ପାରିବିନି। ତାର ସବୁ ସତ କଥା ମୁଁ ଜାଣିପାରିବିନି, ତା ସତ ପାଖରେ ପହଞ୍ଚି ପାରିବିନି। ଏବେ ମୁଁ କ'ଣ କରିବି? ନା ନା, ମୋତେ କିଛି କରିବା ପାଇଁ ପଡ଼ିବ। ଏ ତାଙ୍କ ମାଇଁକୁ ମୋତେ ଅଲଗା କରିବା ପାଇଁ ପଡ଼ିବ। ତାଙ୍କ ମାଇଁ ସହିତ ଦେଖା ହେଇଥାନ୍ତା ସେ ଚୁମକିର, କିନ୍ତୁ ନିଶା ସେଇ ସମୟରେ ମଝିରେ ପଶିକି ଚିକିକୁ ଘରକୁ ପଠେଇ ଦିଏ ଆଉ କହେ, ତମେ ଏପଟେ କ'ଣ ପାଇଁ ଯାଉଛ? ସେପଟେ ବହୁତ କାମ ଅଛି ତମର, ତମେ ସେପଟେ ଯାଉନ। ଏଠି ମୁଁ ସବୁ ବୁଝି ନେଉଛି, କାହାର କ'ଣ ଦରକାର ଅଛି, ଖାଦ୍ୟ, ଜୁସ୍ ମୁଁ ସବୁ ବୁଝିନେବି, ତମେ ଯାଅ ସେପଟେ। ଏମିତି କହିସାରିଲା ପରେ ସେଠି ଚିକିକୁ ପଠେଇ ଦିଏ। ଆଉ ଏପଟେ ତାଙ୍କ ମାଇଁ ଦେଖିପାରେନି। ଆଜି ସେ ପାର୍ବତୀ ଆଉ ରଞ୍ଜନ ଘରକୁ ଆସୁଛନ୍ତି, କାରଣ ଯଶୋଦା ତାଙ୍କ ଘରକୁ ନିଜେ ଯାଇକି ତାଙ୍କୁ ଇନଭାଇଟ୍ କରିଛନ୍ତି ଆଉ କହିଲେ, ତମର ଫୁଲ୍ ପେମେଣ୍ଟ ଆଉ ସବୁ ଡକୁମେଣ୍ଟର ସାଇନ୍ ସେଇଠି ହେବ। ଆମ ଘରେ ଆଜି ସନ୍ଧ୍ୟାରେ ପାର୍ଟି ଅଛି, ସେଇଠି ତୁମକୁ ଯିବା ପାଇଁ ପଡ଼ିବ। ଆଉ ସେତେବେଳେ ରଞ୍ଜନ ଆଉ ସେ ପାର୍ବତୀକୁ ନେଇଯାଆନ୍ତି, କିନ୍ତୁ ସେମାନେ ମାସ୍କ ପିନ୍ଧିଥାନ୍ତି, ତେଣୁକରି ସେମାନେ ଜାଣିପାରନ୍ତି ନାହିଁ ଯେ ସିଏ ପାର୍ବତୀ ନା ଆଉ କିଏ ବୋଲି କେହି ବି ଜାଣିପାରନ୍ତି ନାହିଁ ଯେତେବେଳେ ସେ ମାସ୍କ ଖୋଲନ୍ତିନି। ଆଉ ତାଙ୍କ ଘରକୁ ଗଲା ମାତ୍ରେ ରାମକୁ ଫିଲିଂ ହେଇଯାଏ ଯେ ଏ ଝିଅ କିଏ? କାହିଁକି ମୋତେ ଏମିତି ଲାଗୁଛି ଯେ ସେ ମୋ ନିଜର ବୋଲି? ହେଲେ ସେ ତ ମୋ ନିଜର ନୁହେଁ। ମୋ ଚିକି ତ ମୋ ଠାରୁ କେତେ ଦିନ ହେଲାଣି ମୋ ଠାରୁ ଦୂରେଇ ଯାଇଛନ୍ତି। ତାହେଲେ କିଏ ଇଏ? କାହିଁକି ମୋତେ ଏମିତି ଲାଗୁଛି ଯେ ସେ ମୋ ନିଜର ବୋଲି? ସତରେ କ'ଣ ଇଏ ମୋ ଚିକି? କ'ଣ ଆଜି ଚିକିକୁ ଦେଖିପାରିବ କି? ସତରେ କ'ଣ ଚିକିର ମନେ ପଡ଼ିବ କି ପଛ କଥା? କାରଣ ଧୀରେ ଧୀରେ ତାଙ୍କର ସବୁ କଥା ମନେ ପଡ଼ୁଛି। ଆଉ ଏଇଟା ବି କ'ଣ ମନେ ପଡ଼ିବ? ଯେତେବେଳେ ରଞ୍ଜନ ଜାଣିବ ଯେ ଇଏ ତାଙ୍କର ଝିଅ ଚିକି ବୋଲି, ତାହେଲେ କ'ଣ ସତରେ ତାଙ୍କଠାରୁ ସେ ଜମି ବିକିବା ପାଇଁ କହିବ କି? ଜାଣନ୍ତି ଯଶୋଦା ଯେ ପାର୍ବତୀ ହେଉଛି ମୋ ଝିଅ ଚିକି। ସେତେବେଳେ ସେ ରଞ୍ଜନକୁ ବହୁତ ଗାଳି କରେ ସମସ୍ତଙ୍କ ସାମ୍ନାରେ ଆଉ କହେ, ତୁ ସାହସ କେମିତି ହେଲା ମୋ ଝିଅକୁ ବାହା ହେବା ପାଇଁ? ମୋ ଝିଅକୁ ଟର୍ଚର କରିବା ପାଇଁ ତୋର ସାହସ କେମିତି ହେଲା? ମୋ ଝିଅର ହାତ ଛାଡ଼। ଆଉ ରଞ୍ଜନ କିନ୍ତୁ ସେ ଛାଡ଼େନି ଜମାରୁ। ସେ କହେ, ମୁଁ ତୋ ଝିଅକୁ ଛାଡ଼ିବିନି। ଇଏ ତୁମ ଝିଅ ନୁହେଁ, ଏ ହେଉଛି ପାର୍ବତୀ, ମୋ ସ୍ତ୍ରୀ। ଆଉ ମୁଁ ଯେତେବେଳେ ତା ସ୍ତ୍ରୀ ହେଇସାରିଛି, ସେତେବେଳେ ମୁଁ ତାକୁ ଛାଡ଼ିବିନି ଜମାରୁ। ମୋ ସହିତ ବାହାଘର କରିସାରିଛନ୍ତି ଆଉ ଏବେ ମୋ ସ୍ତ୍ରୀ, ଆଉ ମୁଁ ତାକୁ କାହାର ସ୍ତ୍ରୀ ହେବାକୁ ଦେବିନି। ସତରେ ଚିକି ସେ ରାକ୍ଷସ ରଞ୍ଜନ ଠାରୁ କ'ଣ ସତରେ ବଞ୍ଚିପାରିବ କି? ସତରେ କ'ଣ ମୁକୁଳିକି ଘରକୁ ଫେରିପାରିବ? ଜାଣିବ ରଞ୍ଜନ, ରାମ ହେଉଛି ତାଙ୍କ ସ୍ୱାମୀ ଆଉ ରାମର ସ୍ତ୍ରୀ ହେଉଛି ଚିକି ମାନେ ପାର୍ବତୀ। ତାହେଲେ କ'ଣ ସତରେ ସେ ରାଜି ହେବ କି ସେ ପେପର ବିକ୍ରି କରିବା ପାଇଁ ଆଉ ସେ ଜମି ନେବା ପାଇଁ? ସତରେ ଯେତେବେଳେ ରାମ ତାକୁ ପଇସା ଦେଇଦେବ ଆଉ ଏ ପଇସା ନିଅ ଆଉ ମୋ ସ୍ତ୍ରୀକୁ ଛାଡ଼ିଦିଅ, ଏମିତି କହିଲା ପରେ ସତରେ କ'ଣ ରଞ୍ଜନ ମାନିବ କି ନା ଟର୍ଚର କରିବା ଆରମ୍ଭ କରିଦେବ? ସେ ନିଶା ସହିତ ସେ ମିଶିଯିବ ଆଉ ନିଶା ସହିତ ମିଶିକି ସେ ଚିକିକୁ ମାରିବା ପାଇଁ ପ୍ଲାନ୍ କରିବ। ବଞ୍ଚି ଆସିଛି ସେ ନିଶା କବଳରୁ, ଏବେ ଦୁଇଥର ସେକେଣ୍ଡ ଟାଇମ୍ ସେ କ'ଣ ସତରେ ସେ ବଞ୍ଚିପାରିବ କି? କାରଣ ନିଶା ଯେତେବେଳେ ଜାଣିବ ଯେ ସେ ଚିକି ପାର୍ବତୀ ନୁହେଁ, ରାମଙ୍କ ସ୍ତ୍ରୀ, ଏବେ ଜାଣି ସାରିଲା ପରେ ରଞ୍ଜନ ସହିତ ମିଶିଯିବ ଆଉ ତାଙ୍କୁ ବହୁତ କଷ୍ଟ ଦିଏ। ତାହେଲେ କ'ଣ ସତରେ ରାମ ତାକୁ ବଞ୍ଚାଇ ପାରିବ କି ପୁଣି ଥରେ, ନା ପୁଣି ଥରେ ଚିକି ମରିଯିବ? ଏଇ ଏପିସୋଡ଼ରେ ପୁରା ଦମଦାର ଏପିସୋଡ଼ ଚାଲିବ, ଦେଖିବା ପାଇଁ।